ନମସ୍କାର, ଜୟ ଜଗନ୍ନାଥ। Welcome to GR Odia Kitchen vlog. ଆଜି ଭ୍ଲଗ୍ରେ ଆମେମାନେ ବୁଲି ଆସିଛୁ ଗୋଟେ ବ୍ୟୁଟିଫୁଲ୍ ଜାଗାକୁ, ଯାହା ସମ୍ବଲପୁରରେ ଅବସ୍ଥିତ ଚିପିଲିମା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ଆମେମାନେ ଯାଇଥିଲୁ ମା ସମଲେଶ୍ୱରୀଙ୍କ ମନ୍ଦିର, ଆଉ ତା ନେକ୍ସଟ ଭିଡ଼ିଓରେ ଆମେ ଯାଇଥିଲୁ ହୁମା ଟେମ୍ପଲ୍। ଆଜି ଆମେ ବୁଲି ଆସିଛୁ ମା ଘଣ୍ଟେଶ୍ୱରୀଙ୍କ ପାଖକୁ। ଆପଣଙ୍କୁ ପ୍ରତି ଜାଗାରେ ବୋର୍ଡ଼, ସାଇନିଂ ବୋର୍ଡ଼ ମିଳିଯିବ ଘଣ୍ଟେଶ୍ୱରୀଙ୍କ ପାଖକୁ ଯିବା ପାଇଁ। ଏହା ହେଉଛି ଗାଡ଼ି ବାଟ। ଏ ବାଟରେ ଗଲେ ଆପଣ କାରରେ ଯାଇପାରିବେ। ପାଦ ଚଲା ରାସ୍ତା ମଧ୍ୟ ଅଛି। 1.5ରୁ 2 କିଲୋମିଟର ଚାଲିଲେ ଆପଣ ଗୋଟେ ଡ୍ୟାମ୍ ଦେଇକି ଯାଇପାରିବେ, ଯାହାକି କର୍ଣ୍ଣରରେ ଭିଡ଼ିଓରେ ଶୋ କରୁଛି। କିନ୍ତୁ ସେପଟେ ନ୍ୟାଚୁରାଲ୍ ଦୃଶ୍ୟ ବହୁତ ବଢ଼ିଆ। ଯେହେତୁ ଆପଣ ଚାଲି ଚାଲି ଯିବେ, ପୁରା ବଢ଼ିଆ ଭାବରେ ଏନ୍ଜୟ କରିକି ଯାଇପାରିବେ। ଆଉ ତ ଆମେ ଲାଷ୍ଟ ଟାଇମ୍ ଏ ଫ୍ୟାମିଲି ସହିତ ଏପଟେ ଯାଇଥିଲୁ। ଦେଖିପାରୁଥିବେ କେତେ ବଢ଼ିଆ ଝରଣା ଅଛି, ଯାହାର ସାଉଣ୍ଡ ବହୁତ ହି ବଢ଼ିଆ ଆଉ ନ୍ୟାଚୁରାଲ୍ ଗୋଟେ ଫିଲିଂ ଆସିବ ଏପଟେ ଗଲେ। କିନ୍ତୁ ଯେହେତୁ ଯେଉଁମାନେ ଚାଲି ନପାରିବେ, ସେମାନଙ୍କ ପାଇଁକି କାର୍ ବାଟ ଅଛି। ତ ଆମେ ଫାଇନାଲି ପହଞ୍ଚିଗଲେ ମା ଘଣ୍ଟେଶ୍ୱରୀଙ୍କ ପାଖରେ, ମାଆଙ୍କ ଆଶୀର୍ବାଦ। ତ ଚାଲନ୍ତୁ ବୁଲିଯିବା ମନ୍ଦିର। ଆପଣଙ୍କୁ ବାଟରେ ମିଳିଯିବ breakfast, tea stall, cold drinks, ବିଭିନ୍ନ ପ୍ରକାର ଖାଇବା। ତ ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର, ବଗବୀରା, ସମ୍ବଲପୁରକୁ ଆପଣ ସମସ୍ତଙ୍କୁ ଖୁବ୍ ଖୁବ୍ ସ୍ୱାଗତ। ଶୀତଦିନ ପିକନିକ୍ ଟାଇମ୍, ଆଉ ଏ ପିକନିକ୍ ଟାଇମ୍ରେ ବୁଲି ଆସନ୍ତୁ ଏହିପରି ଜାଗାକୁ, ଯାହା ପ୍ରକୃତି ସହିତ ଆପଣଙ୍କୁ ଯୋଡ଼ିବ। ଯେବେ ଆପଣ ଯିବେ, ସାଇଡ଼୍ରେ ଏମିତି ରହିଥିବ, ଆପଣଙ୍କୁ ଫଟୋ ଉଠାଇବା ପାଇଁକି ବି ସୁବିଧା ହେବ। ତ ଆମେ ଏବେ ସ୍ଲୋପିଂରେ ଚାଲୁଛୁ। ନିୟର ଆଉ 50 ମିଟର ଅଛି ମାଆଙ୍କ ଟେମ୍ପଲ୍, ଯାହାକି ମହାନଦୀର ପଠାରେ ଅବସ୍ଥିତ। ତ ଏହା ହେଉଛି ତାଙ୍କର ମୁଖ୍ୟ ଗେଟ୍।
ଚପଲ ପିନ୍ଧିକି ଟିକେ ତଳେ ରଖିଦେବା।
ସ୍ଲିପର ରଖିଲା ପରେ, ଜୋତା ଚପଲ ବାହାରେ ରଖିଲା ପରେ, ସାଇଡ଼୍ରେ ଆମକୁ ପିଇବା ପାଣି ବାମ ପଟେ ମିଳିଯିବ। ଲେଫ୍ଟ ସାଇଡ଼୍ରେ ଏବେ ଅଛି, ଡାହାଣ ପଟେ ମଧ୍ୟ ଗୋଡ଼ ଧୋଇବା ପାଇଁ ସୁବିଧା ମିଳିଯିବ। ଆଉ ଏମିତି ଗୋଟିଏ ଜାଗା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ ସବୁବେଳେ ଆପଣଙ୍କୁ ଘଣ୍ଟିର ସାଉଣ୍ଡ ଶୁଣାଯିବ। ଯେଉଁଠି ଥାଆନ୍ତୁ, ତାଙ୍କ ଆଖପାଖ ପରିସରରେ ଥିଲେ ଆପଣଙ୍କୁ ଘଣ୍ଟିର ସାଉଣ୍ଡ ଶୁଭାଯିବ। ଯେହେତୁ ବନ୍ଧ ଉପରେ ଅଛନ୍ତି, ବନ୍ଧରୁ ତଳିକି ଗଡ଼ିକି ଯିବା ପାଇଁ ଆପଣଙ୍କୁ ପାହାଚ ପଡ଼ିବ। ଅଳ୍ପ ପାହାଚ, 20ଟା ପାହାଚ ଗଲା ପରେ ଆପଣଙ୍କୁ ମନ୍ଦିରର ଘଣ୍ଟି ମିଳିଯିବ।
ମନ୍ଦିର ଭିତରେ କିଏ ଫଟୋ ଉଠଉଛି କି ବାହାରେ ତ ଫଟୋ ଉଠେଇବ।
ତ ସାମ୍ନାରେ ଯେଉଁ ତିନୋଟି ଘଣ୍ଟି ବନ୍ଧା ହେଇଛି, ତାହା ହେଉଛି ମାଆଙ୍କ ମନ୍ଦିର। ଏମିତି ଲମ୍ବା ଲାଇନ୍ ଲାଗିଥାଏ, ବହୁତ ଜଲ୍ଦି ଦର୍ଶନ ହେଇଯାଇଥାଏ ମାଆଙ୍କ ପୀଠରେ। ତ ଏବେ ଚାଲନ୍ତୁ ଆମେ ତଳକୁ ଯିବା। ଦେଖିପାରୁଥିବେ, ଏ ରାସ୍ତାରେ ଆମେ ଆସିଲେ, ଏ ରାସ୍ତାରେ ଆପଣ ଫେରି ବି ପାରିବେ, ନହେଲେ ଆର ଅଲଗା ବାଟ ଅଛି ମଧ୍ୟ ଫେରିବା ପାଇଁ। ତ ନାନା ଭାଇ ସମସ୍ତେ ଯାଇ ଲାଇନ୍ରେ ଛିଡ଼ା ହେଇଯାଇଥିଲେ। ଆମେ ସମସ୍ତେ ଦୀପ ଲଗେଇଥିଲୁ। ଉପରୁ ଆପଣ ଏମିତି ନଦୀର ଦୃଶ୍ୟଟା ଦେଖିପାରିବେ, ସାଇଡ଼୍ରେ ଯେଉଁ ନଦୀଟି ବହିଯାଇଛି। ଯେହେତୁ କନଷ୍ଟ୍ରକ୍ସନ୍ କାମ ବହୁତ ଜୋରସୋରରେ ଚାଲିଛି, ଦେଖିପାରୁଥିବେ କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆମର ବୁଲଡୋଜର ଲାଗିଛି, ଡୋଜର ଲାଗିଛି। ତ ସାଇଡ଼୍ରେ ଆପଣଙ୍କୁ ଗୋଟେ ବାଟ ମିଳିଯିବ, ଯେଉଁଠି ପାହାଚ ଅଛି, ଆପଣ ସେଇ ୱେରେ ତଳକୁ ଯାଇପାରିବେ। ଚାହିଁଲେ ଏ ବାଟରେ ମଧ୍ୟ ଆପଣ ସ୍ଲିପର୍ ୟୁଜ୍ କରିପାରିବେ। ଯେହେତୁ ମାଆଙ୍କ ପଠା, ପ୍ରାୟତଃ ସମସ୍ତେ ସ୍ଲିପର୍ ଉପରେ ରଖିକି ହିଁ ଆସିଥାନ୍ତି। ମୁଁ ପୁଣି କହି ରଖେ, ଏବେ ଏଥିରେ କନଷ୍ଟ୍ରକ୍ସନ୍ କାମ ବହୁତ ଜୋରରେ ଚାଲିଛି। ଦେଖିପାରୁଥିବେ, ପ୍ରାୟ ସବୁ ମନ୍ଦିରରେ ଏବେ କନଷ୍ଟ୍ରକ୍ସନ୍ କାମ କିଛି ଜାଗାରେ ସରିଯାଇଛି, ଯେମିତିକି ସମଲେଶ୍ୱରୀଙ୍କ ପାଖରେ ସରିଯାଇଛି ଦେଖୁଥିଲେ। ହୁମା ଟେମ୍ପଲ୍ ଏବେ କାମ ହେଉଛି, ସେମିତି ଘଣ୍ଟେଶ୍ୱରୀଙ୍କ ଟେମ୍ପଲରେ ମଧ୍ୟ କାମ ହେଉଛି। ଏଠାରେ ଘଣ୍ଟି ମାନସିକ କରାଯାଏ, ଆଉ ଆପଣଙ୍କୁ ପ୍ରତି ଜାଗାରେ ଘଣ୍ଟି ବାନ୍ଧିବାର ଦେଖିବାକୁ ମିଳିବ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଆଉ ଏ ଗଛର ଛାଇ ବହୁତ ଥଣ୍ଡା ଲାଗିଥାଏ ଏରିଆଟା। ଖରାଦିନେ ଆସିଲେ ମଧ୍ୟ ଆପଣଙ୍କୁ ବହୁତ ଜାଗାଟା, ପର୍ଟିକୁଲାର ଏଇ ଗଛ ତଳଟା ଆପଣଙ୍କୁ ବହୁତ ଛାଇ ମିଳିବ। ଏଠି ବହୁତ ସାରା କୁକୁଡ଼ା ରଖାହେଇଛି, ଯାହାକୁ ଆମେ ଗଞ୍ଜା କହିଥାଉ।
ତ ବହୁତ ସାରା କଲରଫୁଲ୍ ଭେରାଇଟି କଲର୍ର କୁକୁଡ଼ା ଆପଣଙ୍କୁ ମିଳିଯିବେ। ଆଉ ସେମାନେ ବି ବହୁତ ବଢ଼ିଆ ସାଉଣ୍ଡ କରନ୍ତି ଏଇ ଗଛରେ ବସିକି। ତ କିଛି ସମୟ ବୁଲାବୁଲି କଲା ପରେ ଆମେ ରିଟର୍ଣ୍ଣ କରିଥିଲୁ। ଏଠି ଆପଣଙ୍କୁ ସବୁ ଇଏରେ ଆପଣଙ୍କୁ ସାଇନ୍ ବୋର୍ଡ଼ ମିଳିଯିବ, ଏକ୍ଜିଟ୍ ଲେଖା ହେଇଛି। ଆପଣ ଏପଟେ ମଧ୍ୟ ଆସିପାରିବେ, ନହେଲେ ମେନ୍ ଗେଟ୍ ପଟେ ଯେଉଁପଟେ ଆସିଥିଲେ ସେପଟେ ରିଟର୍ଣ୍ଣ ମଧ୍ୟ ଯାଇପାରିବେ। ତ ଆମେ ଫେରିଥିଲୁ। ଫେରିବା ବାଟରେ ପୁଣି ଟିକେ ଆଗକୁ ଯାଇଥିଲୁ ଆମର ସ୍ଲିପର୍ ନେବା ପାଇଁ, ଯେହେତୁ ସ୍ଲିପର୍ ଆମର ଆଗରେ ରହିଯାଇଛି। ତ ଆଗରେ ନେଲା ପରେ ଦୋକାନ ବଜାର ଏଠି ବହୁତ ସାରା, ସବୁଠି ଆପଣଙ୍କୁ ଘଣ୍ଟି ସିଓର ମିଳିଯିବ। ତ ଆମେ ସ୍ଲିପର୍ ଆଉ ଚପଲ ସବୁ ପିନ୍ଧା ପିନ୍ଧି ପରେ ଟିକେ ଆଗକୁ ଯାଇଥିଲେ। ଯେମିତି ମୁଁ କହିଥିଲି, ଆଗରେ ଡ୍ୟାମ୍ ଅଛି। ତ ଡ୍ୟାମ୍ ପଟେ ତ ଆମେ ଆସିନଥିଲେ, ଆମେ ଗାଡ଼ି ରାସ୍ତାରେ ଆସିଥିଲେ। ଦେଖୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ଆଉ କନଷ୍ଟ୍ରକ୍ସନ୍ କାମ ଖୁବ୍ ଜୋରସୋରରେ ଚାଲିଛି। ତ ଆମେମାନେ କିଛି କିଣାକିଣି କରିଥିଲୁ। ଏଠି ଆପଣଙ୍କୁ ଏପରି ଭେରାଇଟିର ମିଳିଯିବ, ମାଆଙ୍କ ଟେମ୍ପଲ୍ ମିଳିଯିବ, ସମଲେଇ ମାଆଙ୍କ ଫଟୋ ମିଳିଯିବ। ତ ମୁଁ ଆଣିଥିଲି ଦୁଇଟା ମୋରପଙ୍ଖ, ମୋତେ ବହୁତ ପସନ୍ଦ। ତ ଏମିତି ଏମିତି ଆମେ ବୁଲିକି ଆସିଥିଲୁ ଦୋକାନ ବଜାର, ଟିକେ କିଛି କିଣାକିଣି କରିଥିଲୁ। ନର୍ମାଲି ସବୁ ଜାଗାରେ ଏମିତି ହିଁ ଦୋକାନ ବଜାର ମିଳିଯାଏ ଠାକୁରଙ୍କ ପାଖରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମୁଁ କିଛି ବାଟ ଆସିଲା ପରେ ସଡନଲି ଦେଖା ହେଇଥିଲେ ଆମର ଜଣେ ସାଙ୍ଗ ଦୁଇ ଜଣ, ଯାହାକି ମୋ ଘର ପାଖର। ଆଉ ବହୁତ ଖୁସି ଲାଗିଥିଲା, ବହୁତ ସଡନ୍ ତାଙ୍କୁ ଦେଖିକି, ମାନେ ଏକ୍ସପେକ୍ଟେସନ୍ ବାହାରେ ଥିଲା ତାଙ୍କୁ ଦେଖିବା। ତ ଏମିତି ଆମେ ଫେରିଥିଲୁ। କିଛି ଟାଇମ୍ ବୁଲିକି, କିଛି ଟାଇମ୍ ସ୍ପେଣ୍ଡ କରିକି, ମନ୍ଦିର ଦର୍ଶନ ପରେ ଆମେ ଲଞ୍ଚ କରିଥିଲୁ। ବହୁତ ଭଲ ଜାଗା। ଚାଲନ୍ତୁ, ଆଜି ସେ ଜାଗା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଯେବେ ବି ସମ୍ବଲପୁର ଆସୁଛନ୍ତି, ବୁର୍ଲା ଗୋଶାଳା ନିୟର ଆପଣଙ୍କୁ ଗୋଟେ ହୋଟେଲ ମିଳିଯିବ, ହୋଟେଲ ନୁହେଁ ତ ଢାବା ମିଳିଯିବ, ଯାହାର ଖାଇବା ବହୁତ ହି ବଢ଼ିଆ ଆଉ ବହୁତ ଟେଷ୍ଟ ଥିଲା। ଭେଜ୍ ନନଭେଜ୍ ଆପଣ ଉଭୟ ଟ୍ରାଏ କରିବା ପାଇଁ ଚାହିଁବେ ନିହାତି। ଆଉ ପତ୍ରପୋଡ଼ା ଆର ଫେମସ୍, ଏ ଢାବାର ପତ୍ରପୋଡ଼ା ଜିନିଷଟା ହିଁ ବହୁତ ଫେମସ୍। ଦେଖୁଥିବେ 5-6 ଜଣ ଲାଗିଛନ୍ତି କେବଳ ପିଆଜ କାଟିବା ପାଇଁ। ଫାଷ୍ଟ ତ ଭାବିଲୁ କିଛି ଖାଉଛନ୍ତି, କିନ୍ତୁ ପାଖକୁ ଯାଇ ଦେଖିଲୁ କି ସେମାନେ ପିଆଜ ହିଁ କେବଳ କାଟୁଛନ୍ତି। ତ ଦେଖନ୍ତୁ, ଫାର୍ଷ୍ଟ ଅର୍ଡ଼ର ଆମର ହେଇଥିଲା ପତ୍ରପୋଡ଼ା ଚିକେନ୍, ଯାହାକି ବହୁତ ହି ଟେଷ୍ଟ, ବହୁତ ଏକ ନମ୍ବର ଥିଲା। ତାପରେ ଚିଲି ପନିର ଅର୍ଡ଼ର କରିଥିଲୁ, ଭେଜ୍ ଗୋଟେ ମିକ୍ସ ଭେଜ୍ ଅର୍ଡ଼ର କରିଥିଲୁ, ରୋଟି ଅର୍ଡ଼ର କରିଥିଲୁ, ଲାଷ୍ଟରେ ଚିକେନ୍ ମସଲା ମଧ୍ୟ ଅର୍ଡ଼ର କରିଥିଲୁ, ଯାହାକି ବହୁତ ହି ଟେଷ୍ଟ ବଢ଼ିଆ ଥିଲା। ତ ଆପଣ ବେଦୀ ଢାବା ଆସନ୍ତୁ, ବହୁତ ବଢ଼ିଆ ରହିବ। ଆଉ ଲାଷ୍ଟରେ କିଛି ମେମୋରି ନେଇଥିଲୁ, ଯାହାକି ଏ ଟ୍ରିପ୍ର। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।